ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଜୀବନ ଅନେକ କଥା ଶିଖେଇ ଦିଏ। ଅନୁଭବ ଓ ଅନୁଭୂତି ପୁସ୍ତକ ଜ୍ଞାନଠାରୁ ଢେର ବେଶୀ ଅଧିକ ହେଇଥାଏ। ସବୁବେଳେ ନିଜ ଅନୁଭବରୁ ସବୁଦିନ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ସାମ୍ନାରେ ଥିବା ମଣିଷ ସହିତ ଯେତେବେଳେ ସବୁବେଳେ ଟିକେ ଟିକେ କଥାକୁ ନେଇକି କଥା କଟାକଟି ଘଟୁଛି, ସେତେବେଳେ ମୌନତାକୁ ବ୍ରତ ରୂପେ ନେଇଯାଆନ୍ତୁ। ଗୋଟେ ହିସାବ ଖାତା କରନ୍ତୁ ନିଜ ମନ ଭିତରେ ଯେ ଏଇ ଏଇ କଥାରେ ଏଇ ମଣିଷ ସହିତ ମୋର ଯୁକ୍ତି ହୁଏ, ତର୍କ ହୁଏ, ବିବାଦ ଆସେ ଏବଂ ସେଇ ସେଇ କଥାରୁ ନିଜକୁ ଓମିଟ୍ କରି ନିଅନ୍ତୁ, ଡିଲିଟ୍ କରି ନିଅନ୍ତୁ, ଦୂରେଇ ଦିଅନ୍ତୁ। ସେ ଆପଣଙ୍କ ପତ୍ନୀ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ, ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ। ଗୋଟେ କଥା ସବୁବେଳେ ମନେ ରଖିବେ ଯେ ସମ୍ପର୍କର ରୂପରେଖ ତମାମ ଜୀବନ କାଳ ଗୋଟିଏ ସରଳ ରେଖା ହେଇନଥାଏ। ସବୁବେଳେ ସମ୍ପର୍କର ରୂପରେଖ ବଦଳେ। ଯେମିତି ଋତୁ ବଦଳେ ବର୍ଷ ଅନୁସାରେ, ମାସ ଅନୁସାରେ, ଗୋଟିଏ ବର୍ଷ ଭିତରେ ଅନେକ ଋତୁ ଆପଣ ଭେଟନ୍ତି, ଠିକ୍ ସେମିତି ସାମ୍ନାରେ ଥିବା ମଣିଷମାନେ ସବୁବେଳେ ବଦଳି ଚାଲନ୍ତି ଏବଂ ସେମାନଙ୍କର ବଦଳିବା ସହିତ ନିଜକୁ ବଦଳେଇ ଚାଲନ୍ତୁ, ଯଦି ଜୀବନର ସୂକ୍ଷ୍ମ ବଞ୍ଚିବାର ସୂତ୍ର ଖୋଜୁଛନ୍ତି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 12/11/2020 ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ରାତ୍ର 9:30 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ହସ୍ତା, ରାତ୍ର 1:53 ପରେ ଚିତ୍ରା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 12:54ରୁ ସରିବେ 2:17 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା, 1:53 ପରେ କନ୍ୟା ରାଶି, ଚିତ୍ରା ନକ୍ଷତ୍ର। ଆଜି ବୃଷ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 57ରୁ 7ଟା 26, ସନ୍ଧ୍ୟା 5ଟା 55ରୁ 9ଟା 22, ରାତ୍ର 1ଟା 7ରୁ 3ଟା 23, ରାତ୍ର 4ଟା 14ରୁ 5ଟା 57। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳାର ସମୟ ସକାଳ 5ଟା 57ରୁ 7ଟା 26, ଦିବା 1ଟା 21ରୁ 2ଟା 50, ସନ୍ଧ୍ୟା 5ଟା 54ରୁ 9ଟା 22, ରାତ୍ର 11ଟା 56ରୁ 3ଟା 23, ରାତ୍ର 4ଟା 14ରୁ 5ଟା 57। ଆଜି ପାପ ସପ୍ତ ଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ବୃଷ ରାଶିରେ ରାହୁ ରହିବେ, କନ୍ୟା ରାଶିରେ ଶୁକ୍ର ଚନ୍ଦ୍ର, ତୁଳା ରାଶିରେ ରବି ବୁଧ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳ ସହିତ ଦିନଚର୍ଯ୍ୟାର ଆରମ୍ଭ। ମେଷ ରାଶି, Three of Pentacles, Two of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ନିଜର କର୍ମ ଦକ୍ଷତା, କର୍ମ ନିପୁଣତାର ପରିଚୟ ପ୍ରଦାନ କରିବେ। ଅନେକ ଦିନରୁ ଭେଟ ହୋଇନଥିବା ମଣିଷ ସହିତ ଭେଟ ହେବ। କାହା ସହିତ ଆତ୍ମୀୟତା, ମାନସିକତା ବୃଦ୍ଧି ପାଇବ। ନିଜର ମନକର କଥା କାହାକୁ କହିବାରେ ସଫଳ ହେବେ। କର୍ମଜୀବନ ଲାଭଦାୟକ ରହିବ। ଆର୍ଥିକ ଅଭିବୃଦ୍ଧି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ଷଷ୍ଠ ଭାବରେ ଶୁକ୍ରଚନ୍ଦ୍ରଙ୍କର ଏକତ୍ରୀକରଣ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଗୁପ୍ତ ଶତ୍ରୁଙ୍କର କବଳରୁ ନିଜକୁ ରକ୍ଷା କରନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିରୁ ନିଜକୁ ମୁକ୍ତ ରଖନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ଭାବିଚିନ୍ତି ନିଅନ୍ତୁ। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। The Wheel of Fortune, the Emperor, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ, ଯାନବାହନ ସୁଖ ରହିଛନ୍ତି। ଆଜି ନିଜ ମତରେ, ନିଜ କଥାରେ ଦୃଢ଼ ରହିବେ। କିଛି ଦାୟିତ୍ୱବୋଧ ମିଳିପାରେ। ପାରିବାରିକ ଜୀବନଚର୍ଯ୍ୟା, ସାମାଜିକ ଜୀବନଚର୍ଯ୍ୟା ଉଭୟ ଆପଣଙ୍କ ପାଇଁ ଶାନ୍ତ, କାନ୍ତ, କମନୀୟ ରହିବ। କର୍ମଜୀବନ ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜି ଟଙ୍ଗ ସ୍ଲିପିଂର ସମ୍ଭାବନା ରହିଛନ୍ତି। ଅନିଚ୍ଛା ସତ୍ତ୍ୱେ କିଛି କଥା କହି ନେଇପାରନ୍ତି, ଯେଉଁ କଥାକୁ ନେଇକରି ହଇରାଣରେ ଆପଣ ପଡ଼ିପାରନ୍ତି। ଆମନ୍ତ୍ରିତ ହେଇକରି ମଧ୍ୟ ଅପମାନିତ ହେଇପାରନ୍ତି। କିଛି ଗୋଟେ ଭୁଲ କଣ୍ଟ୍ରୋଭର୍ସି ଆସିପାରେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, Ten of Pentacles, the Emperor, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଆତ୍ମାର ମଣିଷ, ହୃଦୟର ମଣିଷ, ଖୋଜୁଥିବା ମଣିଷମାନଙ୍କ ଗହଣରେ ସମୟ ବିତିବ। ଆଜି ଆନିମଲ୍ସ ମାନଙ୍କ ପ୍ରତି ଗୋଟେ ଭଲ ପାଇବା ଆପଣଙ୍କ ଭିତରେ ଆସିବ। ଦ ଏମ୍ପରର, ଦୃଢ଼ ନିଷ୍ପତ୍ତି, ଅଚଳ ନିଷ୍ପତ୍ତି କିଛି ଗୋଟେ ନେଇପାରନ୍ତି। ଅଟକିଥିବା, ରହିଯାଇଥିବା, ହେଇପାରୁନଥିବା କିଛି କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜି ମାନ ସମ୍ମାନ ବୃଦ୍ଧି ପାଇବାର ଦିନ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ନିଶ୍ଚିତ ଭାବରେ ହେବ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶୁଭ ଖବର ଆଣିଦେବ। ପ୍ରତିକାର, ଆପଣଙ୍କୁ ଖେଚୁଡ଼ି ଚଢ଼େଇମାନଙ୍କୁ ଅର୍ପଣ କରିବାର ଅଛି। କର୍କଟ ରାଶି, Seven of Swords, Five of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶକ୍ତି ସାମର୍ଥ୍ୟରେ ବୃଦ୍ଧି, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିନ୍ତୁ ଆପଣାର ମଣିଷ, ପ୍ରିୟ ମଣିଷ, ନିଜର ମଣିଷମାନଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତ ମତାନ୍ତର, କଥା କଥାନ୍ତର ଘଟିପାରେ। କିନ୍ତୁ ଆପଣଙ୍କର ଆଜିର ଦିନରେ କୌଣସି କ୍ଷତି ହେବାର ନାହିଁ। ଅଯଥାରେ କିଛି ଗୋଟେ ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। ଯାନବାହନ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଫଳ ପ୍ରଦାନ କରିବ। ନୂତନ କର୍ମରେ ଅବସ୍ଥାପିତ ହୋଇପାରନ୍ତି। ନିଜକୁ ଆପଣ ଏକ ସୁରକ୍ଷିତ ସ୍ଥାନରେ ପାଇପାରନ୍ତି। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇ ପାରନ୍ତି। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ପ୍ରତିକାର, ବଜରଙ୍ଗ ବାଣର ପାଠ କରନ୍ତୁ। The High Priestess, Four of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବର୍ତ୍ତମାନ ଯେତିକି ସୁଖଦାୟକ, ଅତୀତର ଅବାଞ୍ଛିତ, ଭୁଲି ଯାଇଥିବା, ଆପଣ ଛାଡ଼ି ଆସିଥିବା ସମ୍ପର୍କମାନେ ମଧ୍ୟ ସେତିକି ଆପଣଙ୍କୁ ଆଦର ଆଉ ଯତ୍ନ କରିବେ। ଆଜି ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସୂଚନା ମିଳୁଛନ୍ତି। ଦ ହାଇ ପ୍ରିଏଷ୍ଟ, ମାନସିକତାର ପରିବର୍ତ୍ତନ ଆସିବ। ଆଜି ମନ୍ଦିର ଯିବାକୁ ଇଚ୍ଛା ହେଇପାରେ, ଧର୍ମ କରିବାକୁ ଇଚ୍ଛା ହେଇପାରେ, ଦାନ ଧର୍ମରେ ଇଚ୍ଛା ବଳିପାରେ। ନିଜ ପାଇଁ ଯେତିକି, ଅନ୍ୟମାନଙ୍କ ପାଇଁ ସେତିକି। ସମଭାବାପନ୍ନ ଆପଣ ଆଜିର ଦିନରେ ହେଇପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ମଜାଦାର ରହିବ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଆପଣଙ୍କ ପାଇଁ ରହିବ। ଆଜି ଦିନରେ ଆପଣ ବେଶ ଭଲ ଫଳ ପାଇବେ। ଓମ୍ ଢୁଣୁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ହାଇ ପ୍ରିଏଷ୍ଟ, ଦ ଚାରିୟଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଯେତେ ବାଧା, ବନ୍ଧନ, ପ୍ରତିବନ୍ଧକ ଆସୁ, ଆଜି ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ଅନେକ କଷ୍ଟ ସହିକି ଆପଣ ଆଜି ବହୁତ କିଛି କାମରେ ସଫଳତା ପାଇବେ। ଆଜି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ନିଶା, ଗୋଟେ ଝୁଙ୍କ ଆପଣଙ୍କ ସଫଳତା ପାଇଁ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶୀ ଫାଇଦା ନେବେ। ଭୂମି, ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ କିଛି ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ଭାଇ ଭାଇରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ପାରିବାରିକ ଜୀବନର ବିବାଦ ଆପଣଙ୍କୁ ବେଶୀ ବେଶୀ ସ୍ପର୍ଶ କରିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିଲେ ମଧ୍ୟ ପାରିବାରିକ ଜୀବନର କିଛି ଆପଣଙ୍କୁ ଖ୍ୟାଲ ରଖିବାକୁ ପଡ଼ିବ। ହୁଏତ ସେମାନେ ଅଭିଯୋଗ କରିପାରନ୍ତି, ଆପଣ ତାକୁ ଭୁଲି ଯାଇଛନ୍ତି। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Fool, Queen of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବେପରୁଆ ହେବେ। ନିଜେ ନିଜ ଲାଇଫରେ ଏତେ ବେଶୀ ମସଗୁଲ ରହିବେ ଯେ ଅନ୍ୟମାନଙ୍କ କଥା ଭୁଲିଯିବେ। ଚାଇଲ୍ଡିସ୍ କ୍ୟାରେକ୍ଟର ଆପଣଙ୍କ ଭିତରେ ଆଜି ଦେଖା ଦେଇପାରେ। ପିଲାଳିଆମି, କୌଣସି କଥାକୁ ନେଇ ସିରିୟସନେସ୍ ନ ଆସିପାରେ। ଜୀବନଟା କେବଳ ଯେ ଫୁଲମୟ ନୁହେଁ, ଏ କଥାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଜୀବନରେ ମଧ୍ୟ କଣ୍ଟାର ଆଘାତ ସହିବାକୁ ପଡ଼େ। କୁଇନ୍ ଅଫ୍ ସୋର୍ଡସ୍ ଇଏ ବାସ୍ତବତାର ଅନୁଭୂତିର କଥା କହନ୍ତି ଯେ ଆପଣଙ୍କୁ ଆଜି ବାସ୍ତବବାଦୀ ହେବାକୁ ପଡ଼ିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କିନ୍ତୁ କୌଣସି ବି ନିଷ୍ପତ୍ତି ନେଲା ବେଳେ ଅନ୍ୟମାନଙ୍କର ଆଡ଼ଭାଇଜ୍ ନିଅନ୍ତୁ ଏବଂ ଅନ୍ୟମାନଙ୍କର ଉପଦେଶ ସହିତ ବାଟ ଚାଲିବାକୁ ଚେଷ୍ଟା କରନ୍ତୁ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ନାଇନ୍ ଅଫ୍ ୱାନ୍ସ, ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଅନେକ ଦିନର ଇଚ୍ଛାକୁ ଚରିତାର୍ଥ କରିବେ, ଅନେକ ଦିନର ଇଚ୍ଛାକୁ ପୂରଣ କରିବେ। ଅପ୍ରିୟ ସତ କଥା କହିକି ହଇରାଣରେ ପଡ଼ିପାରନ୍ତି। ଆଜି ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବେଶୀ ଆପଣ ବିଚଳିତ ରହିପାରନ୍ତି, ଅନ୍ୟମାନଙ୍କ ପାଇଁ ବେଶୀ ଉଦ୍ବେଳିତ ରହିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନର ସଫଳ ପ୍ରୟୋଗ ଆଜି ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ କିଛି ଟିଚିଂ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଯେଉଁମାନେ କିଛି ସଏଲ୍କୁ ନେଇକରି, ମାଟିକୁ ନେଇକରି ବେପାର ବାଣିଜ୍ୟ କରୁଛନ୍ତି ବା ଘରକରଣା ଜିନିଷକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ଆଜି ଦିନର ଫାଇଦା ନେବେ। ଆଜି ଦିନଟି ନିଶ୍ଚିତ ଭାବରେ କର୍ମ ସୁଖ ରହିଛନ୍ତି, କର୍ମମୟ ଦିନଟି ଆପଣ ଉପହାର ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନର ଫାଇଦା ନେବେ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍, ଦ ଷ୍ଟାର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ସହିତ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରିବେ। ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆର୍ଥିକ ସୁଖ, ଲକ୍ଜରିୟସ୍ ଲାଇଫ୍ ଆଜି ଦିନରେ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କର୍ମଜୀବନ ଆନନ୍ଦଦାୟକ ରହିବ। ଆଜି ଦିନରେ ଆପଣ କିଛି ଶୁଭ ଖବର ପାଇପାରନ୍ତି। କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଫଳ ପ୍ରଦାନ କରିବ ନିଶ୍ଚୟ ଭାବରେ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି ଏବଂ କପଡ଼ାର ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜି ଦିନରେ ପାରିବାରିକ ଜୀବନରେ ସୁଖ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Queen of Pentacles, Justice card, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କିଛି ଆର୍ଥିକ ସୁଖ, କିଛି ଆର୍ଥିକ ଆନନ୍ଦ। ଆଜି ଧାର୍ମିକ ଚିନ୍ତନ ମନ୍ଥନରେ ସମୟ ଅତିବାହିତ ହେଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ପ୍ରତି ବେଶୀ ଯତ୍ନବାନ ହେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆତ୍ମିକ ଆନନ୍ଦ, ଆତ୍ମିକ ସୁଖ, ଆତ୍ମିକ ପ୍ରବାହ ଆଣିପାରେ। ଆଜି ଦିନରେ କିଛି ନୂଆ କଥା, ନୂଆ କାମ, ନୂଆ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ନେଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିପାରେ କିମ୍ବା କର୍ମକ୍ଷେତ୍ରରେ ନୂତନତା ସ୍ପର୍ଶ କରିପାରେ କିମ୍ବା କିଛି ନୂଆ କର୍ମକ୍ଷେତ୍ର ବାଛିବାର ପ୍ଲାନିଂ ଆପଣଙ୍କ ମାଇଣ୍ଡରେ ଖେଳିପାରେ। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Judgement card, two of swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଜ ଶକ୍ତି ସାମର୍ଥ୍ୟକୁ ଭୁଲିଯାଇ ସମସ୍ତଙ୍କ ସହିତ ମିଶି ମିଳିମିଶି କାମ କରିବାକୁ ଆପଣଙ୍କର ଇଚ୍ଛା ହେବ। ଅନେକ ଦିନ ପରେ କୌଣସି ଏକ ରହିଯାଇଥିବା, ଅଟକିଥିବା, ଆଶା ଛାଡ଼ି ଦେଇଥିବା କାମକୁ ଆରମ୍ଭ କରିପାରନ୍ତି। ଏମିତି ଏକ ସୁଖ ଆଜି ଆପଣ ପାଇବେ, ଯେଉଁ ସୁଖର ସନ୍ଧାନ ଆପଣ କରୁଥିଲେ। କିନ୍ତୁ କିଛି ଗୁପ୍ତ ଶତ୍ରୁଙ୍କର କବଳରୁ ଆପଣଙ୍କୁ ରକ୍ଷା ପାଇବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ଗଭୀର ଭାବରେ ଯତ୍ନ ନେବାକୁ ପଡ଼ିବ, ନିଜର ନୁହେଁ ଅନ୍ୟମାନଙ୍କର ମଧ୍ୟ। ଆଜି ଦିନରେ କିଛି ଆର୍ଥିକ ନିଷ୍ପତ୍ତି ଗଭୀର ଭାବରେ ଆପଣଙ୍କୁ ନେବାକୁ ପଡ଼ିବ। କର୍ମ ଜୀବନ ପ୍ରାୟତଃ ଭଲ ରହିବ, କିନ୍ତୁ ଆପଣଙ୍କୁ ଇଣ୍ଟେନ୍ସନାଲି କେହି ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଦ୍ୱିତୀୟ ଭାବରେ ମଙ୍ଗଳ, ଦ୍ୱାଦଶ ଭାବରେ ଶନି। ଗୋଟିଏ ପଟେ ଫିନାନ୍ସିଆଲ କ୍ରାଇସିସ୍ରୁ ମୁକ୍ତ ପାଉଥିଲା ବେଳେ ଅନ୍ୟପଟେ ଅର୍ଥକୁ ନେଇ କିଛି ଅନର୍ଥ ତିଆରି ହେବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିକ୍ସ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ସମସ୍ତ ସୁଖ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ, ମାନସିକ ଶାନ୍ତି ପାଇବେ। କିଛି ଦୃଢ଼ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଅନ୍ୟମାନଙ୍କର ନେଗ୍ଲେକ୍ଟ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ଅବହେଳାର ଆଜି ସଫା ଚେହେରା ଆପଣ ଦେଖିଦେଇପାରନ୍ତି। କିଛି ଲୋକଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେଇପାରେ। ଆପଣଙ୍କ ପ୍ରତି କିଏ କେତେ ଭଲ, ତାର ଅସଲ ତ ଆପଣଙ୍କୁ ଆଜି ଦେଖାଯିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି, କିନ୍ତୁ ଗୋଟେ ରେଷ୍ଟଲେସ୍ ପରିଶ୍ରମ ଆପଣ କରିପାରନ୍ତି। କିଛି ନୂଆ କାମ ପ୍ରତି ଇଣ୍ଟରେଷ୍ଟ ନେବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା।
ଆଜି ଗୁରୁବାର ଅଛନ୍ତି, ବହୁତ ବଢ଼ିଆ ଦିନ। ଗୋଟେ ବଢ଼ିଆ ମନ୍ତ୍ର କହୁଛି, ମନେ ରଖନ୍ତୁ। ଓମ୍ ହ୍ରିଂ ଏଂ ଶ୍ରୀଂ ମହାଲକ୍ଷ୍ମୀ ଆଗଚ୍ଛ ଆଗଚ୍ଛ, ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍। ଇଏ ମନ୍ତ୍ରକୁ ଯଦି ଆପଣ ତୁଳସୀ ମାଳ ସାହାଯ୍ୟରେ କିମ୍ବା ସ୍ଫଟିକ ମାଳ ସାହାଯ୍ୟରେ ଗୋଟିଏ ମାଳ 108 ଥର ଜପ କରି ନେଉଛନ୍ତି, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ, ଦିବ୍ୟ କୃପା ଆପଣଙ୍କ ଉପରେ ପଡ଼ିବ। କିଛି ବି ଫାଇନାନ୍ସିଆଲ କ୍ରାଇସିସ୍ ଦେଇ ଗତି କରୁଛନ୍ତି, ଏ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ମନ୍ତ୍ରଟି ଆଉ ଥରେ କହି ନେଉଛି, ଓମ୍ ହ୍ରିଂ ଏଂ ଶ୍ରୀଂ ମହାଲକ୍ଷ୍ମୀ ଆଗଚ୍ଛ ଆଗଚ୍ଛ, ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ।